ସାଙ୍ଗମାନେ, କେଉଁ ସମୟରେ ତୁମେ ଭିଡ଼ିଓ ପୋଷ୍ଟ କରିବ ଇନଷ୍ଟାଗ୍ରାମରେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ପୂର୍ବରୁ ଗୋଟେ ଅଲରେଡ଼ି ଟାଇମିଂ ଉପରେ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଯେଉଁମାନେ ଦେଖିନ, ଦେଖିଦିଅ। ଆଉ ଏବେ ଗୋଟେ ରିସେଣ୍ଟଲି ବହୁତ ବଢ଼ିଆ ଅପଡ଼େଟ୍ ଆସିଛି ଆମର ଇନଷ୍ଟାଗ୍ରାମରେ କି ତୁମର କେଉଁ ସମୟରେ ବେଶୀ ଆକ୍ଟିଭ୍ ୟୁଜର୍ ଅଛନ୍ତି, ତାକି ଯେଉଁ ସମୟରେ ବେଶୀ ତୁମର ମାନେ ଫଲୋଅର୍ସ ଆକ୍ଟିଭ୍ ଥିବେ, ସେଇ ସମୟରେ ଭିଡ଼ିଓ ପୋଷ୍ଟ କଲେ ତୁମର ଭିଡ଼ିଓ ମାକ୍ସିମମ୍ ଭାଇରାଲ୍ ହେବାର ଚାନ୍ସ ବହୁତ ବଢ଼ିଯାଏ। ତ ମୁଁ ଆଜି ଭିଡ଼ିଓରେ ତୁମକୁ ଦେଖାଇ ଦେଉଛି ପୁରା ଡିଟେଲ୍ସରେ କି କେଉଁ ସମୟରେ ତୁମର ଯେତିକି ଫଲୋଅର୍ସ ମାନେ ଅଛନ୍ତି, କେଉଁ ସମୟରେ ସବୁଠୁ ବେଶୀ ଫଲୋଅର୍ସ ଅନଲାଇନ୍ ଅଛନ୍ତି, ଅନଲାଇନ୍ ରହୁଛନ୍ତି, ବୁଝିପାରିଲ ନା? ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ, ବୁଝିପାରିଲ ନା? ତ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବ। ହଁ, ତ ଯେଉଁମାନଙ୍କର ଏଇ ଯେଉଁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଦେଖାଉନି, ତୁମେ ଜାଣିବ କି ତୁମର ପ୍ରଫେସନାଲ୍ ଆକାଉଣ୍ଟ ନୁହଁ। ତ ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ, ତୁମ ଆକାଉଣ୍ଟକୁ ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି ଅଲରେଡ଼ି, ଆଉ ମୁଁ ଲିଙ୍କରେ ବି ଦେଇଦେଉଛି, ତୁମେମାନେ ଦେଖିକି ଜାଣିଦେବ କି ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ। ଦେଖ, ତୁମର ପ୍ରଫେସନାଲ୍ ଆକାଉଣ୍ଟ ହେଇଗଲା। ତାପରେ ତୁମେ କ'ଣ କରିବ ନା, ଏଇ ଯେଉଁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ତୁମକୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ବୁଝିପାରିଲ ନା? ତୁମକୁ କ'ଣ କରିବାର ଅଛି? ଏଇ ଜାଗାରେ ଏମିତି ଗ୍ରାଫ୍ ଭଳିଆ ଆସିବ, ସେ ଗ୍ରାଫ୍କୁ କ୍ଲିକ୍ କରିବ। ଗ୍ରାଫ୍କୁ କ୍ଲିକ୍ କଲା ପରେ ଏମିତି ସବୁ ଆସିବ ତୁମର, ମାନେ କିଛି ଜିନିଷ ଇଣ୍ଟରଫେସ୍ ଆସିବ। ସେଠି ତୁମକୁ କ'ଣ କରିବାର ଅଛି? ତୁମକୁ ଏଇଠି ଯେଉଁ ଟୋଟାଲ୍ ଫଲୋଅର୍ସ ଅଛି, ତ ଟୋଟାଲ୍ ଫଲୋଅର୍ସରେ ଏଇ ଜାଗାରେ କ୍ଲିକ୍ କରିବ, ବୁଝିପାରିଲ ନା? ଏଇ ଜାଗାରେ କ୍ଲିକ୍ କରିବ, ହେଲା। କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ତୁମେ ତଳକୁ ତଳକୁ ଗଲା ପରେ ଏଇଠି ଗୋଟେ ଜିନିଷ ଦେଖ ଆସିବ। ଏଇଟା କ'ଣ ଦେଖାଉଛି ନା କେଉଁ ଦିନ ହେଲା। ଧର ମୁଁ ସଣ୍ଡେର ଦେଖୁଛି, ମଣ୍ଡେରେ କେଉଁ ସମୟରେ କେତେ ଆକ୍ଟିଭ୍ ରହୁଛନ୍ତି। ଏମିତି ଏଇ ଯେଉଁ ଡାହାଣ ପଟକୁ ବାଁ ପଟକୁ ନେଇକି ତୁମେ ଦେଖିପାରିବ କି କେଉଁ ସମୟରେ ବେଶୀ ଲୋକ ତୁମର ଆକ୍ଟିଭ୍ ରହୁଛନ୍ତି। ତ ମୁଁ ଯେମିତି ଦେଖୁଛି, ମୋର 6ଟା ବେଳେ ବେଶୀ ପିଲା ଆକ୍ଟିଭ୍ ରହୁଛନ୍ତି, ବେଶୀ ଫଲୋଅର୍ସ ମୋର ଆକ୍ଟିଭ୍ ରହୁଛନ୍ତି। ତ ମୁଁ ତା ପୂର୍ବରୁ ଜଷ୍ଟ ଯଦି ଭିଡ଼ିଓ ପୋଷ୍ଟ କରିଦେବି 6ଟା ପୂର୍ବରୁ, ତାହେଲେ ମୋର ଅଧିକା ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବଢ଼ିଯିବ। କାହିଁକିନା ଅଧିକା ଲୋକ ଦେଖିବେ ନା, ତୁମର ଅଧିକା ଫଲୋଅର୍ସ ଅନଲାଇନ୍ ଅଛନ୍ତି ନା। ତ ଏ ଜିନିଷଟା ତୁମେ ଧ୍ୟାନ ରଖିବ। ତ ତୁମେମାନେ କମେଣ୍ଟ ସେକ୍ସନରେ ବି ଲେଖିପାରିବ କି କେଉଁ ସମୟରେ ତୁମର ବେଶୀ ଫଲୋଅର୍ସ ମାନେ ଆକ୍ଟିଭ୍ ରହୁଛନ୍ତି, ତୁମେ ସେଇ ଅନୁସାରେ ପୋଷ୍ଟ କରିବ, ବୁଝିପାରିଲ? ମୁଁ ବାକି ସବୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ ତାର ଲିଙ୍କ୍ ଦେଇଦେଇଛି, ଆଉ ପୂର୍ବରୁ ଗୋଟେ ଟାଇମିଂର ଭିଡ଼ିଓ କରିଥିଲି, ତାର ବି ଲିଙ୍କ୍ ମୁଁ ଦେଇଦେଉଛି, ବୁଝିପାରିଲ ନା? ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।